ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ଏକ ବହୁତ ବଡ଼ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ପୁଲିସ ତରଫରୁ ଆପଣମାନଙ୍କର ବାହାରି ଆସିଛି। ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, ତ ଦେଖନ୍ତୁ, ଆପଣମାନଙ୍କର ପଦବୀର ନାମ ସ୍ପେଶାଲ ପୁଲିସ ଅଫିସର ବା SPO ରହିବ। ଏବେ ଚାଲନ୍ତୁ କଥା ହେବା ଆଉ କ'ଣ କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି କହିବି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ତ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର କୌଣସି ବି ମେନସନ୍ ନାହିଁ। ତା ସହିତ ଆପଣମାନଙ୍କର ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି 30ଟି ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଜବ୍ ଲୋକେସନ୍ କ'ଣ ରହିଛି। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ହିଁ ଜବ୍ ରହିବ। ଏବେ ଚାଲନ୍ତୁ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ତା ସହିତ ଆପଣମାନଙ୍କୁ ଯଦି ସିଲେକ୍ସନ୍ ଟେଷ୍ଟର ଭେନ୍ୟୁ କଥା କହିବି, ତ ଆପଣମାନଙ୍କର ନିଜ ନିଜ ଜିଲ୍ଲାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଯାହାକି ଆପଣମାନଙ୍କର ରିଜର୍ଭ ପୁଲିସ ଅଫିସଟାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯାହାକି ଆପଣମାନଙ୍କର 18/5/2020ରୁ ଆପଣମାନେ ଦେଖିପାରୁଥିବେ 26/5/2020 ମଧ୍ୟରେ ଆପଣମାନଙ୍କର ସିଲେକ୍ସନ୍ ରହିବ ଏବଂ ଅଫିସ୍ ଆୱାରରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଏହାକୁ କେବଳ ରିଟାୟାର୍ଡ଼ ପର୍ସନ୍ ହିଁ ଆବେଦନ କରିପାରିବେ। ତ ଫ୍ରେସର ପିଲାମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ କି ଷ୍ଟେଟ୍ ପୁଲିସରେ କିମ୍ବା CAPF in the rank of constable କିମ୍ବା ଆପଣଙ୍କର ହାବିଲଦାର କିମ୍ବା ASI କିମ୍ବା SI, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତ ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ତାପରେ ଚାଲନ୍ତୁ କଥା ହେବା ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଯଦି ଆପଣମାନଙ୍କର 62 ବର୍ଷ ମଧ୍ୟରେ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଏଜ୍ ଆପଣଙ୍କର 13/5/2020 ସୁଦ୍ଧା ଆପଣମାନଙ୍କର ହେଉଥିବା ଦରକାର। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ସାଲାରୀ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ସାଲାରୀ ଡିଟେଲ୍ସ ଆପଣମାନଙ୍କର ପର୍ ମନ୍ଥ ଆପଣଙ୍କର 13,000 ଟଙ୍କା ରହିବ। ଏବଂ ସିଲେକ୍ସନ୍ ଡିଟେଲ୍ସ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଦୁଇରେ ଇଣ୍ଟରଭ୍ୟୁ ରହିବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ସବମିସନ୍ ଅଫ୍ ଡକୁମେଣ୍ଟସ୍, ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦେବେ। ପ୍ରଥମତଃ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏକ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି, ତାକୁ ଆପଣ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର ଟୁ ପାସପୋର୍ଟ ସାଇଜ୍ର ଫଟୋ ପ୍ରଦାନ କରିବେ। ତା ସହିତ ଚାରିରେ ଆପଣମାନଙ୍କର self attested copy of discharge certificate, okay। ତ ଏତିକ ଆପଣମାନଙ୍କୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଏ ରହିଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଲିଙ୍କ୍ ଆପଣମାନଙ୍କୁ ଅଫିସିଆଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ତ ଆପଣମାନେ ଯାଇକି ନିହାତି ଥରୁଟିଏ ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଡିଟେଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ପୁଲିସ ତରଫରୁ ବାହାରି ଆସିଛି। ତ ଯଦି ଭିଡ଼ିଓଟି ବାସ୍ତବିକ ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିଦେବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.